ରାଜ୍ୟରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 8 ଜଣଙ୍କ ମୃତ୍ୟୁ, 6215 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950, ସୁନ୍ଦରଗଡ଼ରୁ 684 ଏବଂ କଳାହାଣ୍ଡିରୁ 682 ଆକ୍ରାନ୍ତ। ମହାରାଷ୍ଟ୍ର ପାଲଘର ଜିଲ୍ଲାରେ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଆଇସିୟୁ ୱାର୍ଡରେ ନିଆଁ ଲାଗି 13 ରୋଗୀଙ୍କ ମୃତ୍ୟୁ। ଅନ୍ୟ ରୋଗୀଙ୍କୁ ନିକଟ ହସ୍ପିଟାଲରେ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାମାରୀ ମୁକାବିଲା ପାଇଁ ଆଜି ମାରାଥନ ବୈଠକ। ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୈନିକ ସଂକ୍ରମିତ ସଂଖ୍ୟାରେ ଲମ୍ବା ଡିଆଁ ପରେ ପରବର୍ତ୍ତୀ ରଣନୀତି ଉପରେ ଫୋକସ୍। ପଶ୍ଚିମବଙ୍ଗ ଗସ୍ତ ବାତିଲ ନେଇ ପିଏମଙ୍କ ସୂଚନା। କରୋନା ମୁକାବିଲା ପାଇଁ ଅକ୍ସିଜେନ ଯୋଗାଣକୁ ଗୁରୁତ୍ୱ। ଅନୁଗୁଳରୁ ବିଶାଖାପାଟଣା ଗଲା 20 ଟନ୍ ଅକ୍ସିଜେନ ଟ୍ୟାଙ୍କର। ପରିବହନ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା। ପରଲୋକରେ ସଙ୍ଗୀତ ଦୁନିଆର ଜଣାଶୁଣା ନିର୍ଦ୍ଦେଶକ ଶ୍ରବଣ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। 90 ଦଶକରେ ନଦୀମଙ୍କ ସହ ହିଟ୍ ଗୀତ ଦେଇ ଚର୍ଚ୍ଚାରେ ଥିଲେ। ମଙ୍ଗଳ ଗ୍ରହରେ ଶ୍ୱାସଯୋଗ୍ୟ ଅମ୍ଳଜାନ ତିଆରି କଲା ନାସା ପଠାଇଥିବା ରୋଭର ପର୍ସେଭରାନ୍ସ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରି ଅମ୍ଳଜାନ ପ୍ରସ୍ତୁତ କରିଛି ଚଳମାନ ରୋଭର। କ୍ଷୁଦ୍ର ଯନ୍ତ୍ର ମୋକ୍ସି ଘଣ୍ଟା ପ୍ରତି 10 ଗ୍ରାମ ଅମ୍ଳଜାନ ତିଆରି କରିପାରିବ। ଏବଂ ଆଇପିଏଲ୍ ମହାସମର। ରାଜସ୍ଥାନ ରୟାଲ୍ସକୁ 10 ୱିକେଟ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ପଞ୍ଜାବ କିଙ୍ଗସ୍ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ।